ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 27 ତାରିଖ ଗୁରୁବାର। ଆଷାଢ଼ ମାସ ଚାଲିଛି, କୃଷ୍ଣ ପକ୍ଷ ଚାଲିଛି, ଷଷ୍ଠୀ ତିଥି ଅଛି ସନ୍ଧ୍ୟା 6ଟା 40 ପର୍ଯ୍ୟନ୍ତ। ତା ଅର୍ଥ ଦିନ ତମାମ ଆମେ ଷଷ୍ଠୀ ବୋଲି ମାନିବା। ଆଜି ତୁଳା ରାଶି, କୁମ୍ଭ ରାଶିର ଘାତ ବାର ଅଛି। ମିଥୁନ ରାଶି ପୁରୁଷ ଓ ମୀନ ରାଶିର ଲୋକମାନଙ୍କର ଘାତ ଚନ୍ଦ୍ର ଅଛି। ଆଜି ଦିନରେ ଯଦି ଆମେ ଦେଖିବା ରାହୁକାଳ ଦିନ 1:30ରୁ ଦିନ 3ଟା 9 ଭିତରେ ରାହୁକାଳ ରହୁଛି। ସେହି ସମୟ ଭିତରେ ଆମେ କୌଣସି ଭଲ କାମ କରିବା ପାଇଁ ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦିନ 11ଟା 37 ପରେ ଗୋଟିଏ ପାଦ, ସନ୍ଧ୍ୟା 6ଟା 40 ପରେ ହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଗୋ ପଶୁ ଗୋତ୍ର ସମ୍ପଦ ନାଶ। କ'ଣ କରିବା ନା ଅନ୍ନାଦି ତିଳକାଞ୍ଚନ ଦାନ ଦେଲେ ବହୁତ ଭଲ ହେବ। ଆଉ ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, ପିତା ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ। ଆଜି ହେଉଛି ଶରଣ ପଞ୍ଚକ ଦୋଷ, ତୃଣ କାଷ୍ଠ ଛେଦନ ଆଜି ନିଷେଧ। ଦର୍ଶକ ବନ୍ଧୁ, ପିଲା ଯଦି ରାତିରେ ଶୋଇଲା ବେଳେ ଦାନ୍ତ ରଗଡ଼ୁଛି, ପିଲାଙ୍କ ସହିତ କେତେ ଜଣ ବଡ଼ ବଡ଼ ହେଲେଣି ବି ଶୋଇଲା ବେଳେ ଦାନ୍ତ ରଗଡ଼ିବା ଅଭ୍ୟାସ ଥାଏ, ତାହେଲେ କ'ଣ କରିବା? ଶୋଇଲା ବେଳେ ଦାନ୍ତ ରଗଡ଼ୁଥିଲେ ତା'ର ପ୍ରତିକାର କେମିତି ଆମେ କରିବା? ଏଇ କଥାଟି ଆମେ ଅନେକ ସମୟରେ ଜାଣିପାରନ୍ତିନି। ତା ପାଇଁ ମଧ୍ୟ ଅନେକ ପ୍ରତିକାର କରନ୍ତି। ଉପଚାର ତ ଅଛି, ଆମେ ସାଇନ୍ସ ରୂପରେ ତା'ର ଉପଚାର କରିବା। ତଥାପି ଆମେ ଆଧ୍ୟାତ୍ମିକ ଉପଚାରରେ ଯଦି ପିଲା ରାତିରେ ଶୋଇଲା ବେଳକୁ ତା'ର ଅବଚେତନ ମନରେ ସେ ଦାନ୍ତ କଡ଼ମଡ଼ କରୁଛି, ଆପଣ ଗୋଟିଏ ଶୁଭ ଦିନ ଦେଖିକିରି ଗୋଟିଏ ପାଞ୍ଚମୁଖୀ ରୁଦ୍ରାକ୍ଷ ଆଣନ୍ତୁ। ସେ ପାଞ୍ଚମୁଖୀ ରୁଦ୍ରାକ୍ଷକୁ ଯଦି ଶୁଭ ଦିନ ଆପଣ ପାଇପାରୁନାହାନ୍ତି, ତାହେଲେ ଶୁକ୍ଳ ପକ୍ଷର ସୋମବାର ଦିନ ତାକୁ ଗଙ୍ଗା ପାଣି, ଅରିଜିନାଲ ଗଙ୍ଗା ପାଣି ଆଜ୍ଞା, ଏ ମାର୍କେଟରୁ ସେଠି ଗଙ୍ଗା ପାଣି ନଥିବ, ଅରିଜିନାଲ ଗଙ୍ଗା ପାଣିରେ ତାକୁ ନେଇକିରି ଯିବେ। ଗଙ୍ଗା ପାଣିରେ ବୁଡ଼େଇକିରି ନେଇ ଶିବ ମନ୍ଦିରକୁ ଯିବେ। ଯେଉଁ ପିଲା ବା ଯେଉଁ ଲୋକଟି ଦାନ୍ତ କାମୁଡ଼ୁଛି, କଡ଼ମଡ଼ କରୁଛି ରାତିରେ ଶୋଇଗଲା ପରେ ଅଚେତ ଅବସ୍ଥାରେ, ତାର ନାଁ ତାର ଗୋତ୍ର ପଡ଼ିକିରି ଶିବ ଲିଙ୍ଗ ଉପରେ ସେ ରୁଦ୍ରାକ୍ଷକୁ ରଖି ତା ନାଁରେ ଜଳ ଲାଗି କରିବେ। ଜଳ ଲାଗି କରିସାରିଲା ପରେ ସେ ରୁଦ୍ରାକ୍ଷକୁ ଆଣି ନାଲି ଫିତାରେ ତାକୁ ସେ ପିଲାର ବେକରେ ପକାଇବାକୁ ଦେବେ। ଦେଖିବେ କିଛି ଦିନ ପରେ ଦାନ୍ତ ରଗଡ଼ା ବନ୍ଦ ହୋଇଯିବ। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ ଜାଣିବା। ମେଷ ରାଶିର ଆୟରେ ବୃଦ୍ଧି ଯୋଗ ଅଛି। ବୃଷ ରାଶିରେ ସମ୍ମାନ ବୃଦ୍ଧି ଯୋଗ ଅଛି। ମିଥୁନ ରାଶିରେ ବିଘ୍ନ ନାଶର ଯୋଗ ଅଛି। କର୍କଟ ରାଶିରେ ଟିକେ ଆଘାତର ଯୋଗ ଅଛି। ସିଂହ ରାଶିରେ କିଛି ଦ୍ରବ୍ୟ ଲାଭର ଯୋଗ ଅଛି। କନ୍ୟା ରାଶିରେ ସୁସମ୍ବାଦ ପ୍ରାପ୍ତି ଅଛି, କେଉଁଠି ବଢ଼ିଆ କଥା ଆପଣ ଶୁଣିପାରନ୍ତି। ତୁଳା ରାଶିରେ କ୍ଲେଶ ବୃଦ୍ଧିର ଯୋଗ ଅଛି। ବିଛା ରାଶି ଭ୍ରମଣରେ କଷ୍ଟ, ଅଯଥା କୌଣସି ଜାଗାକୁ ବୁଲିବାକୁ ଯାଇଛନ୍ତି, ଏତେ କଷ୍ଟ ହେଇଛି ଯେ ଆପଣ ଅନୁଭବ କରିପାରିବେ। ତା ପୂର୍ବରୁ ଭ୍ରମଣକୁ ଯିବା ପୂର୍ବରୁ ଇଏ ଗରମକୁ ଟିକେ ଅନୁଭବ କରନ୍ତୁ। ଯେଉଁଠିକି ଯିବେ ତା ପାଇଁ ଆଗରୁ ପୂର୍ବ ପ୍ରସ୍ତୁତି କରିକିରି ଯାଆନ୍ତୁ। ଧନୁରାଶିରେ ସ୍ୱାସ୍ଥ୍ୟରେ ଉନ୍ନତି। ଯଦି ଅନେକ ଦିନ ହେଲା ମେଡ଼ିସିନ ଖାଉଥିଲେ, କିଛି କାମ ଦେଉନଥିଲା, ଆଜିଠାରୁ ଧୀରେ ଧୀରେ ସ୍ୱାସ୍ଥ୍ୟର ଉନ୍ନତି ହେବ। ମେଡ଼ିସିନ ଖାଇଲା ବେଳେ ମଧ୍ୟ ସବୁବେଳେ ପଜିଟିଭ୍ ଚିନ୍ତା ନେଇ ମେଡ଼ିସିନ ଆଜ୍ଞା ଖାଆନ୍ତୁ। ଯଦି ଚିନ୍ତା କରିବେ ଯେ ମୋର କେବେ ଭଲ ହେବନି, କେବେ ବି ଭଲ ହେବନି। ମେଡ଼ିସିନ ଖାଇଲା ପରେ ଚିନ୍ତା କରନ୍ତୁ, ମୁଁ ଯେକୌଣସି ମେଡ଼ିସିନ ଖାଉଛି ମୋ ପାଇଁ ଅମୃତ, ମୋ ଦେହରେ ଥିବା ସମସ୍ତ ରୋଗ ଭଲ ହେଇଯାଉ। ସବୁବେଳେ ଆମର ଚିନ୍ତନ, ଆମର ଭାବନା ହିଁ ଆମକୁ ସଫଳତା ଆଣିଦେଇଥାଏ। ମକର ରାଶିରେ ଆଜି ବ୍ୟୟବୃଦ୍ଧିର ଯୋଗ ଅଛି। କୁମ୍ଭ ରାଶିରେ ଆଭୂଷଣ ପ୍ରାପ୍ତିର ଯୋଗ ଅଛି। ମୀନ ରାଶିରେ ଆଜି ଅପମାନର ଯୋଗ ଅଛି। କେହି ଆପଣଙ୍କୁ ଆଜି କଥା ଏମିତି କହିପାରନ୍ତି ଯାହା ପାଇଁ ଆପଣ ଅପମାନ ଅନୁଭବ କରିବେ, କହିବେ ମୋତେ କଥାରେ ଆଜ୍ଞା, କଥାରେ ଯଦି ଆପଣ କୁରାଢ଼ୀରେ ହାଣୁଛନ୍ତି, ତାହେଲେ ସେ ଗଛ ଆଉଥରେ ଗଛକୁ ହାଣିଦେଲେ ସେ ଗଛ ଆଉଥରେ କଅଁଳିବ। କିନ୍ତୁ ଯଦି ଆପଣ କଥାରେ କାହାକୁ ଅପମାନ ସୂଚକ କଥା କହିକିରି ତାର ଦିଲକି ହାଣି ଦେଉଛନ୍ତି, ମନେ ରଖନ୍ତୁ ଜୀବନ ତମାମ ସେ ବୃକ୍ଷଟି, ସେ ଦିଲର ବୃକ୍ଷଟି ଆଉ କଅଁଳି ପାରେ ନାହିଁ। ତେଣୁ ଏ ଅପମାନ କଥାଟି କାଳ କାଳକୁ ମନ ରହିଥାଏ। ଯେତେ ଭଲ ସମ୍ପର୍କ ଆଉ ରହୁ, ସବୁବେଳେ ଶତ୍ରୁ ହିଁ ଶତ୍ରୁ ହେଇଥାଏ, ତାଠାରୁ ଦୂରେଇକି ଚାଲିବା। ଇଏ ଥିଲା ଆଜି ଦିନର 12ଟି ରାଶିର ଶୁଭ ଆଉ ଅଶୁଭ ଶକ୍ତି। ତେଣୁ ଆଜି ଯେହେତୁ ଶରଣ ପଞ୍ଚକ ଦୋଷ, ଆପଣ ଆଜି ତୃଣକାଷ୍ଠ ଛେଦନ ନ କରନ୍ତୁ, ପିତା ନ ଖାଆନ୍ତୁ। ଗୁରୁବାର ଅଛନ୍ତି, ରାତିରେ ସ୍ତ୍ରୀ ଲୋକମାନେ ଅନ୍ନପ୍ରସାଦ ସେବନ ନ କରନ୍ତୁ। ଆଜି ଦିନକୁ ଆଉ ଟିକେ ମଙ୍ଗଳମୟ ଆଉ ଭକ୍ତିଭୂତ କରିବା ପାଇଁ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ଭକ୍ତିପୂତ ଭଜନକୁ।